ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି? ଆମେ ଯେଉଁ ମିଠା ଖିଆ ଯାଇଥିଲୁ, ସେ ମିଠା ଖିଆ ଭିଡ଼ିଓଟା ଆଜିର ବ୍ଲଗ୍ ଦେଖିବା ଚାଲ। ଖାଇବା ପିଇବା ପାଇଁ ରୋଷେଇବାସ ଏପଟେ ଚାଲିଛି। ପ୍ରାୟ ରୋଷେଇବାସ ସରିଗଲାଣି। ଚିକେନ ରୋଷେଇ ଲାଷ୍ଟରେ ବସିଛି। ଏପଟେ ସାଲାଡ଼ ପାଇଁ କାକୁଡ଼ି କଟା ଚାଲିଛି। ପଛରେ ଆସିକି ରେଖା ପହଞ୍ଚିଲା।
ସବୁଠି ଗଲେ ତୁ ଧଳା ହେଇଛୁ ମଝିର।
କଳା ତା ମୁଣ୍ଡକୁ ଅନେକ ଧଳା, ମୋର ବି ସେଇଆ। ଆମେ ସବୁ ଏକଜୁଟ ହେବାର କାରଣ ଏଇ ଭାଉଜ ରାଣୀଙ୍କ ପାଇଁ। ଏଇ ଭାଉଜ ରାଣୀଙ୍କର ମିଠା ଖିଆ ହେଉଛି। ଆମେ ସେଥିପାଇଁ ସବୁ ଖୁସି ମଜା କରିବା ପାଇଁ ଯାଇଛୁ।
ହେଲେ ତାକୁ ଖୋଜୁନାହାନ୍ତି, ପ୍ୟାଟି ଖୋଜୁଛନ୍ତି। ରହ, ଭଲି ଫଟୋ ଉଠାଲ, ଭଲି ଗୋଟେ ଭିଡିଓ କଲ।
ତୁ ଆଜି ଗୋଟେ ଗୀତ ଫିତ ଗାଇ ନାଚିବୁ ଯେତେ ଗୋଟେ ଭଲ କରିମିଲ।
କୋଉଠି ଛାଡିବ? ହେ, ଛାଡ଼ିଦବ।
ଆ ଦେଖ, ସେ କଣ ଦେଖ। ପିଲାଟାର ଲେଗ ପିସ୍ ଚିକେନଟା ପ୍ରିୟ। ପ୍ରଥମେ ଖାଇନେଲେ ବଡ଼ ମୁଖିଆ ଆମର ବଡ଼ ବାପା, ତାଙ୍କ ସାଙ୍ଗକୁ ଆଉ କିଛି ଛୋଟ ଛୋଟ ପିଲାମାନେ ଅଛନ୍ତି। ସେମାନେ ଖାଇସାରିଲା ପରେ ଆଉ ସମସ୍ତେ ଖାଇବେ।
ସିଏ ଖୋଜୁଥିଲେ, କହିଲେ ବୁଲିକି ଆଇଲି, ମୁଁ କାହିଁ ପାଉନି। କିଏ?
ଆଉ ମିଠା ଜିନିଷ ଭାତ ଫାତ ଖାଇବା।
ମୋଟା ମୋଟା ଜାଗା ଦଉନାହାନ୍ତି।
ଇଏ ତାର କେଁ କେଁ କରିଦଉଛି। ସମସ୍ତେ ଟିକେ ଟିକେ ମିଠା ଖୁଆଇଦେଲୁ। ଆମ ମିଠା ଖିଆ ଏବେ ସରିଗଲା, ଏବେ ଭାତ ଖାଇବା। ଏଠି ବସି ଖାଉଛନ୍ତି ଭାଉଜ ଘରୁ ଆସିଥିବା କିଛି ଲୋକମାନେ ଆଉ ଘର ଲୋକ ମିଶି ଖାଉଛନ୍ତି। ସେମାନେ ଖାଇସାରିଲେ ପୁଣି ଆମେ ଖାଇବା। ତା ପୂର୍ବରୁ ଆମେ କ'ଣ କରୁଛୁ ନା, ବରକୁଳି ନେଇ ଧରିଛୁ। ବରକୁଳିଟା ପାଟିକି ଭାରି ଭଲ ଲାଗୁଛି। ମୁଁ ବି ଖାଉଛି, ଭାଉଜ ରାଣୀ ବି ଖାଉଛି। ତା ପାଟିକି ଭାରି ବଢ଼ିଆ ଲାଗୁଛି। ସେ ମେଞ୍ଚାଏ ଖାଇଗଲାଣି। ଏ ଯିଏ ବସିକି ଖାଉଛନ୍ତି ଘରର ବଡ଼ ଜୋଇଁ, ରେଖାର ବର। ଗାଁରେ ସେଠାରେ ଜଣଙ୍କର ବାହାଘର ଥିଲା, ଡିଜେ ବାଜୁଥିଲା, ସେଥିରେ ଅନେକ ପିଲା ବି ନାଚୁଥିଲେ। ଆମ ପିଲାମାନେ ବି ସେଠି ଯାଇକି ଭିଡ଼ିଗଲେ ନାଚର। ବହୁତ ନାଚ କୁଦ, ବାହାଘର ଏନ୍ଜୟ ନେଲୁ, ମିଠା ଖିଆର ବି ଏନ୍ଜୟ ନେଲୁ, ବହୁତ ଏନ୍ଜୟ କରିଥିଲୁ।